ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମେଷ ରାଶିର ସ୍ୱଭାବ, ଖାଦ୍ୟ ରୁଚି ଏବଂ ପ୍ରେମ। ଏକ ମେଷ ରାଶିର ବ୍ୟକ୍ତି କେବେ ବି ସମ୍ପୂର୍ଣ୍ଣ ରୂପେ ସମାନତା ଆସିବ ନାହିଁ। ତା କାରଣ ସଂସାରରେ କୋଟି କୋଟି ଲୋକ ଗୋଟିଏ ରାଶିରେ ଅଛନ୍ତି, କିନ୍ତୁ ସେମାନେ ସମସ୍ତେ ଏକା ସମୟରେ କେବେ ଜନ୍ମ ହୋଇନଥାନ୍ତି ବା ଏକା ସ୍ଥାନରେ ଜନ୍ମ ହୋଇନଥାନ୍ତି ଏବଂ ସେମାନଙ୍କର ଗ୍ରହ ଚକ୍ର ମଧ୍ୟ ଅଲଗା ଅଲଗା ଥାଏ। ସେଥିପାଇଁ ସେମାନଙ୍କର କର୍ମମୟ ଜୀବନ ହଉ, ଖାଦ୍ୟପେୟ ହଉ, କିଛି କିଛି ମଧ୍ୟ ଅଲଗା ଅଲଗା ପରିଲକ୍ଷିତ ହୋଇଥାଏ। କିନ୍ତୁ ଓଭରାଲ ଯଦି ଆମେ ସେମାନଙ୍କର ସ୍ୱଭାବ ଦେଖିବା, ଏହା ହେଉଛି ଏକ ଅଗ୍ନି ପ୍ରଧାନ ରାଶି ଏବଂ ଏହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସାହସ ବୀରତ୍ୱର ପ୍ରତୀକ। ଏ ହେଉଛନ୍ତି ସେନାପତି ଗ୍ରହ। ତେଣୁ ଏମାନଙ୍କ ପାଖରେ ମୁଖ୍ୟତଃ ଲିଡରସିପ୍ର ଗୁଣ ଅଧିକ ରହିଥାଏ ଏବଂ ନିଜ ବାହୁ ବଳରେ, ନିଜ ପରିଶ୍ରମ, ନିଜ ଶକ୍ତି ବଳରେ ପ୍ରତ୍ୟେକ କାର୍ଯ୍ୟକୁ କରିବାକୁ ଏମାନେ ପସନ୍ଦ କରିଥାନ୍ତି ଏବଂ ନିପୁଣତାର ସହିତ କର୍ମକ୍ଷେତ୍ରରେ ସଫଳତା ସେମାନେ ମଧ୍ୟ ହାସଲ କରିଥାନ୍ତି ଏବଂ କର୍ମକୁ ସେମାନେ କରିଥାନ୍ତି। ଏମାନେ କ୍ଷଣକୋପୀ, ହଠାତ୍ କିଛି କିଛି କଥାକୁ ନେଇ ରାଗିଯାଆନ୍ତି, ଜିଦିଆ ସ୍ୱଭାବର। ସେଥିପାଇଁ ବେଳେବେଳେ ଅଲଗା ଲୋକଙ୍କର ରୋଷର ମଧ୍ୟ ଶିକାର ହୁଅନ୍ତି। ଏମାନେ ଗୋଟେ ସ୍ଥାନରେ କେବେ ବସିବାକୁ ଭଲ ପାଆନ୍ତି ନାହିଁ, ବୁଲାବୁଲିକୁ ମଧ୍ୟ ଅଧିକ ପସନ୍ଦ କରନ୍ତି। କର୍ମମୟ ଜୀବନରେ ଏମାନେ ନିଜର ବାହୁବଳରେ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରନ୍ତି ଏବଂ କର୍ମକ୍ଷେତ୍ରରେ ଉଚ୍ଚ ଉଚ୍ଚକୁ ମଧ୍ୟ ସେମାନେ ଯାଆନ୍ତି। ଏମାନେ ନେତୃତ୍ୱ ନେବାକୁ ଭଲ ପାଆନ୍ତି, କଳାପ୍ରେମୀ ଏବଂ ବୁଦ୍ଧିମତୀ ମଧ୍ୟ। ଦେବ ପୂଜା ପ୍ରତି ଏମାନଙ୍କର ବିଶେଷ ଆଗ୍ରହ ମଧ୍ୟ ଥାଏ। ଖାଦ୍ୟ ରୂପେ ଯଦି ଦେଖିବା, ଏମାନେ ମୁଖ୍ୟତଃ ମସଲା ଜାତୀୟ ଖାଦ୍ୟକୁ ବେଶୀ ଆଗ୍ରହ ପ୍ରକାଶ କରନ୍ତି। ଥଣ୍ଡା ଜାତୀୟ ଖାଦ୍ୟ, ବାସି ଖାଦ୍ୟ, ଫ୍ରିଜରେ ଥିବା ଖାଦ୍ୟକୁ ସେମାନେ ବେଶୀ ପସନ୍ଦ କରନ୍ତି ନାହିଁ। ଖାଦ୍ୟରେ ଯଦି ଦେଖିବା, ଭେଜ୍ ହଉ ବା ନନଭେଜ୍ ହଉ, ତା ସହିତ ଚଟଣି, ପାମ୍ପଡ଼, ଆଚାର, ସ୍ନାକ୍ସ ଇତ୍ୟାଦି ମଧ୍ୟ ଖାଇବାକୁ ଏମାନେ ଭଲ ପାଆନ୍ତି। ତିନି ଗୋଟି ନକ୍ଷତ୍ର ମଧ୍ୟରୁ ଦୁଜା ଜାତୀୟ ଲୋକମାନେ ବେଶୀ ନନଭେଜ୍ ଖାଦ୍ୟକୁ ମଧ୍ୟ ପସନ୍ଦ କରନ୍ତି। ଏମାନେ ଯେଉଁ ଖାଦ୍ୟରେ ଅଧିକ ମସଲା ଥିବ ସେ ଖାଦ୍ୟକୁ ଆଗ୍ରହ ସହକାରେ ଖାଇଥାନ୍ତି। କୃତିକା ଜାତ ଲୋକମାନେ ସେମାନେ ଯାହା ଯେମିତି ମିଳିଲା ତାକୁ ମଧ୍ୟ ଖାଇକି ସେମାନେ ଆଡ଼ଜଷ୍ଟମେଣ୍ଟ କରିଥାନ୍ତି। ଏହାଛଡ଼ା ଅଶ୍ୱିନୀ ଲୋକମାନେ ମଧ୍ୟ ସେମାନେ ବେଶୀ ଭେଜକୁ ପସନ୍ଦ କରନ୍ତି, ନନଭେଜ୍ ଖାଆନ୍ତି ମଧ୍ୟ ତଦନୁଯାୟୀ ସେମାନେ ଖାଆନ୍ତି ନାହିଁ। କୃତିକା ଲୋକମାନେ ବିଶେଷ କରି ଯଦି ଦେଖିବା, ହାଣ୍ଡିରୁ ଓହ୍ଲା ଯାଇଥିବା ଖାଦ୍ୟକୁ ଅଧିକ ପସନ୍ଦ କରନ୍ତି ଏବଂ ଗରମ ଜାତ ଥିବା ଖାଦ୍ୟକୁ ଅଧିକ ସେମାନେ ଖାଇବାକୁ ଥଣ୍ଡା ଠାରୁ ବେଶୀ ଭଲ ପାଆନ୍ତି। ଏମାନଙ୍କର ପ୍ରେମମୟ ଜୀବନ ଯଦି ଦେଖିବା, ପ୍ରାୟତଃ ସମ୍ବେଦନଶୀଳ। ଏମାନେ ନିରୋଳାରେ ପ୍ରେମ କରିବାକୁ ବେଶୀ ଭଲ ପାଆନ୍ତି। କିନ୍ତୁ ଆଙ୍କ ପାଖରେ ଗୋଟେ ଖରାପ ଗୁଣ ଥାଏ, ସେମାନେ ମୁହଁ ମୁହଁରେ ବେଳେବେଳେ କହିଦେଇଥାନ୍ତି ଗୋଟେ କଥା, ଯାହାଫଳରେ ତାଙ୍କ ପ୍ରେମମୟ ଜୀବନରେ ବେଳେବେଳେ ଫାଟ ସୃଷ୍ଟି ହୋଇଥାଏ ବା କ୍ରୋଧବଶତଃ ତାଙ୍କ ମନକୁ ଯେଉଁ କଥାଟି ନଗଲା, ପାର୍ଟନରକୁ ଯେତେବେଳେ ସେମାନେ କହି ବସନ୍ତି, ହୁଏତ ସେ ପାର୍ଟନର ତାକୁ ଭଲ ଭାବେ ଗ୍ରହଣ ନ କରିପାରେ। ସେଥିପାଇଁ ପ୍ରେମ ମଧ୍ୟ ତାଙ୍କର ବ୍ରେକଅପ୍ ହୁଏ ବା ପ୍ରେମ ମଧ୍ୟ ସ୍ଥାୟୀ ହୋଇନଥାଏ। କିନ୍ତୁ ଏମାନେ ପ୍ରେମରେ ପାଗଳ ପ୍ରାୟ ଏବଂ ପ୍ରେମକୁ ହାସଲ କରିବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି ଏବଂ ଗଭୀରତାର ସହିତ ପ୍ରେମ କରିଥାନ୍ତି। ନିରୋଳା ଏକୁଟିଆ ଜାଗାରେ ଏମାନେ ମିଳାମିଶା କରିବା ପାଇଁ ମଧ୍ୟ ବହୁତ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଇଏ ତ ଏକ ଛୋଟିଆ କାର୍ଯ୍ୟକ୍ରମରେ ମେଷ ରାଶି ବିଷୟରେ ଆପଣଙ୍କୁ କିଛି ତଥ୍ୟ ମୁଁ ପ୍ରଦାନ କଲି। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ ଅଧ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।